ଗୁପ୍ତଚର ପାରା ଚୀନରୁ ଆସିଥିବା ସ୍ପଷ୍ଟ। ସମୁଦ୍ରରୁ ଧରାପଡ଼ିଥିବା ପାରାକୁ ନେଇ ଏସ୍ପିଏଲ୍ ପରୀକ୍ଷାକୁ ଆସିଲା ଅନେକ ତଥ୍ୟ। ଦୁଇ ଡାଳାରେ ଲେଖା ହୋଇଛି ଚାଇନିଜ୍ ଅକ୍ଷର ଲେଖା। ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ପଠାଯିବ କୋଲକାତା କିମ୍ବା ହାଇଦ୍ରାବାଦ ଫରେନ୍ସିକ୍ ଲ୍ୟାବ୍। H3N2 ଇନଫ୍ଲୁଏଞ୍ଜାରେ ଭାରତର ପ୍ରଥମ ମୃତ୍ୟୁ। ହରିୟାଣା ଓ କର୍ଣ୍ଣାଟକରେ ଦୁଇ ବ୍ୟକ୍ତିଙ୍କ ମୃତ୍ୟୁ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସାରା ଦେଶରେ ବର୍ତ୍ତମାନ H3N2 ଭୂତାଣୁ ଯୋଗୁଁ ସାମ୍ନାକୁ ଆସିଲାଣି 90ଟି ମାମଲା। 37 ଘଣ୍ଟା ପରେ ସମ୍ପୂର୍ଣ୍ଣ ଆୟତ୍ତ ହେଲା ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ଚାରି ମହଲା ବିଲ୍ଡିଂରେ ଦୁଇ ମହଲା ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ। ଫାୟାର ସେଫ୍ଟି ପାଇଁ ଆବେଦନ କରିନଥିଲେ ବିଲ୍ଡିଂ ମାଲିକ। ଫାୟାର ଡିଜି କହିଲେ, ଏହା ରାଜ୍ୟର ସବୁଠୁ ବଡ଼ ଅଗ୍ନି ନିର୍ବାପକ ଅପରେସନ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହଙ୍ଗାମା। ଚାଲିପାରିଲାନି ଗୃହ। ଗୃହରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଉଠାଇ କମ୍ପିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳକୁ ଯାଇ ନାରାବାଜି କଲେ ବିଜେପି ଓ କଂଗ୍ରେସ ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହୋହାଲ୍ଲା କଲେ ବିରୋଧୀ। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ହଟ୍ଟଗୋଳ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ଚଳିତ ବର୍ଷ 3218 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,41,247 ଛାତ୍ରଛାତ୍ରୀ। କେମିତି ଚାଲିଛି ପରୀକ୍ଷା, ସ୍ଥିତି ପରଖିଥିଲେ ମନ୍ତ୍ରୀ ସମୀର ଦାସ। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ, 480 ରନ୍ରେ ଅଲଆଉଟ୍ ହେଲା ଅଷ୍ଟ୍ରେଲିଆ। ଅଶ୍ୱିନୀଙ୍କୁ 6 ୱିକେଟ୍। ଖ୍ୱାଜାଙ୍କ ସହ ଗ୍ରୀନ୍ ଖେଳିଲେ ଧୂଆଁଧାର ଶତକୀୟ ପାରି। ଡ୍ରାଇଭିଂ ସିଟ୍ରେ ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ ରୋହିତ ଶର୍ମା 17, 18 ରନ୍ କରି ଅପରାଜିତ ଗିଲ୍।